ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆଜି ମୁଁ ଚାଟ୍ ମସଲା କରିଛି। ଏଇଟା MDH Everest chaat ମସଲାଠୁ କିଛି କମ୍ ହେବନି। ଚାଲନ୍ତୁ ତା'ର ପ୍ରସ୍ତୁତି କରିବା। ସେଥିପାଇଁ ଆମର ଆବଶ୍ୟକ ମସଲା: ଧନିଆ 50 ଗ୍ରାମ, ଜିରା 50 ଗ୍ରାମ, ଆଉ ଗୋଲମରିଚ 20 ଗ୍ରାମ, ଟାଟ୍ରିକ୍ ଏସିଡ଼୍ ମୁଁ 20 ଗ୍ରାମ ନେଇଛି। ଏଇଟା ଆମ ବ୍ରହ୍ମପୁର ବାହାପୁର ବଜାର ମାର୍କେଟରେ ମିଳୁଛି। ଆଉ ହିଙ୍ଗୁ 2 ଚାମଚ, ଆଉ ଶୁଖିଲା ଲଙ୍କା କିଛି ନେଇଛି, ଆଉ ବ୍ଲାକ୍ ସଲ୍ଟ 100 ଗ୍ରାମ ନେଇଛି ମୁଁ, ଆମଚୁର ପାଉଡ଼ର ଆଉ ଲୁଣ 80 ଗ୍ରାମ ନେଇଛି। ଆମଚୁର ପାଉଡ଼ରଟା ମେଜରମେଣ୍ଟରେ 20 ଗ୍ରାମ ନେଇଛି। ଆଉ ଆମର 2 ଚାମଚ ମୁଁ ଗରମ ମସଲା ଗୁଣ୍ଡ ନେଇଛି। ଚାଲନ୍ତୁ ତା'ର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ପ୍ରଥମେ ଶୁଖିଲା ଲଙ୍କାଟା ସେଥିରେ ଦେଇକି 2 ମିନିଟ୍ ଭାଜିଦେବା। ତାପରେ ଧନିଆ ଦେଇକି ଆଉ ଥରେ ପୁଣି 2 ମିନିଟ୍ ଭାଜିଦେବା। କାହିଁକି ଏସବୁ ଜିନିଷ ଟିକେ ଲେଟ୍ରେ ଭାଜି ହେବ, ଜିରା ଶୀଘ୍ର ଭାଜି ହେଇଯିବ, ସେଥିଲାଗି ଆ ସାଙ୍ଗରେ ମୁଁ ଜିରା ଦେଇନି। ଧନିଆ ଟିକେ ସମୟ ଭାଜି ହେଇସାରିଲା ପରେ ମୁଁ ଏଥିରେ ଗୋଲମରିଚ ଦେଇଦେବି। ଆପଣ ଏକ୍ଜାକ୍ଟ ଏମିତି ରେସିପିଟା କରନ୍ତୁ, ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ଟାଟ୍ରିକ୍ ଏସିଡ଼୍ଟା ଯେଉଁ ମିଳୁଛି ଆମ ବ୍ରହ୍ମପୁର ବାହାପୁର ବଜାର ମାର୍କେଟରେ, ଆଚାର ଦୋକାନ ମାନଙ୍କରେ ମିଳିଥାଉଛି। ଆପଣ ତାକୁ ଆଣନ୍ତୁ। ସେଇଟା ବହୁତ ଖଟାପଣ, ଚାଟ୍ ମସଲାଟା ଖଟା ହେଲେ ଭଲ ଲାଗିବ, ସେଥିଲାଗି ମୁଁ ସେଇଟା ଦେଇଛି। ଦେଖନ୍ତୁ, ଗୋଲମରିଚ ସେଥିରେ ଦେଇଦେଲି। ପୁଣି ଗୋଲମରିଚ ଦେଇକି 2ରୁ 3 ମିନିଟ୍ ମୁଁ ଭାଜିଦେବି। ଲଗାତାର ଘାଣ୍ଟିକି ଭାଜୁଛି। ଆପଣ ମିଡ଼ିୟମ୍ ଆଞ୍ଚରେ ଭାଜିବେ, ହାଇ ଆଞ୍ଚରେ ଭାଜିବେନି, ପୋଡ଼ିଯିବ। ଆପଣ ଏ ଚାଟ୍ ମସଲାଟା ଟ୍ରାଏ କରନ୍ତୁ, କେତେ ବଢ଼ିଆ ଚାଟ୍ ମସଲା ହେବ, କେତେ ଗୁଡ଼ାଏ ବି ହେଇଯିବ ଆଉ ବହୁତ ଟେଷ୍ଟି ହେବ। ଆପଣ ଥରେ କଲେ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ରଖିକି ଆପଣ ଏନ୍ଜୟ କରିପାରିବେ, କିଛି ଖରାପ ହେବନି। ଆପଣ ଏକ୍ଜାକ୍ଟ ମେଜରମେଣ୍ଟରେ ଏମିତି କରନ୍ତୁ। କୌଣସି ପାଣିପୁରୀ, କୌଣସି ଚାଟ୍, ଶୁଖିଲା ଆଳୁ ଭଜା, କୌଣସି ତରକାରୀ ମାନଙ୍କରେ, ଖଟାପଣ ଥିବା ତରକାରୀ ମାନଙ୍କରେ ଆମର ବ୍ୟବହାର କଲେ ବହୁତ ବଢ଼ିଆ ଲାଗିବ। ସେଥିରେ ବ୍ଲାକ୍ ସଲ୍ଟ ପଡ଼ିବା ଯୋଗୁଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଜିରାଟା ଦେଇଦେଲି। କେତେ ସୁନ୍ଦର ଭାବରେ ଆମର ୟୁନିଫର୍ମଲି ଭାଜି ହେଉଛି, ଦେଖୁଛନ୍ତି ନା? ଆପଣ ଏପରି ସିରିଏଲ୍ ଅନୁସାରେ ପକାଇବେ ଯଦି ମସଲା, ତାହେଲେ ୟୁନିଫର୍ମଲି ଭାଜି ହେବ। ଆଉ ଲଗାତାର ଆପଣ ଘାଣ୍ଟୁଥିବେ। ଜିରା ଦେଇକିରି ପୁଣି ମୁଁ 2 ମିନିଟ୍ ଭାଜିଦେବି। ବେଶୀ ଭାଜିବେନି ଆପଣ, ବେଶୀ ଭାଜିଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ଟିକେ ସମୟ ଘାଣ୍ଟିଦେବି, ନହେଲେ ପୋଡ଼ିଯିବ। ଏଇଟା ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡର କପ୍ରେ ଆକୁ ପାଉଡ଼ର କରିଦେବି। ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ଆକୁ ମୁଁ ଗ୍ରାଇଣ୍ଡର କପ୍କୁ ନେଇଯାଉଛି, ତାକୁ ପାଉଡ଼ର କରିଦେବି। ଏସବୁ ଦେଲା ପରେ ଏଥିରେ ବ୍ଲାକ୍ ସଲ୍ଟ ଆଉ ନର୍ମାଲ ଲୁଣ, ଆମଚୁର ପାଉଡ଼ର, ହିଙ୍ଗୁ ଆଉ ଟାଟ୍ରିକ୍ ଏସିଡ଼୍ ଆଉ ଗରମ ମସଲା 2 ଚାମଚ ଏଥିରେ ମୁଁ ଦେଇକି ମୁଁ ଆକୁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡରରେ ପାଉଡ଼ର କରିଦେବି। ଦେଖନ୍ତୁ, ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ପାଉଡ଼ର କରିଦେଲି। ବର୍ତ୍ତମାନ ଆମ ଚାଟ୍ ମସଲା ପ୍ରସ୍ତୁତ। ଆପଣ ଏପରି କରନ୍ତୁ, ସବୁଥିରେ ବ୍ୟବହାର କରନ୍ତୁ ଏ ମସଲାଟା। ଧନ୍ୟବାଦ।